ଏବେ ଜୋରଦାର ହେବ ପିପିଲି ନିର୍ବାଚନ ପ୍ରଚାର। ନାମାଙ୍କନ ଦାଖଲ କରିବେ ବିଜେଡିର ରୁଦ୍ର ମହାରଥୀ ଓ କଂଗ୍ରେସର ଅଜିତ ମଙ୍ଗରାଜ। କଡ଼ା ଟକ୍କର ପାଇଁ ପ୍ରସ୍ତୁତ ବିଜେପିର ଆଶ୍ରିତ ପଟ୍ଟନାୟକ। ନନ୍ଦୀଗ୍ରାମ ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଆଜି ଶେଷ ଦିନରେ ରୋଡ ଶୋ କରିବେ ଅମିତ ଶାହ ଓ ମମତା ବାନାର୍ଜୀ। ସେପଟେ ଆସାମରେ ଓଡ଼ିଶା କଂଗ୍ରେସ ନେତାଙ୍କ ପ୍ରଚାର। ଏନ୍ଆଇଟି କ୍ୟାମ୍ପସ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ଅନୁମତି। ସଙ୍ଗରୋଧରେ ରହିବେ ପଜିଟିଭ ଆସିଥିବା 14 ଛାତ୍ରଛାତ୍ରୀ। କୋଭିଡ ନେଇ ଆଜି ଏନ୍ଆଇଟି ସିନେଟ୍ର ସ୍ୱତନ୍ତ୍ର ବୈଠକ। ଦିନକୁ 500 ଛାତ୍ରଛାତ୍ରୀଙ୍କୁ ଟେଷ୍ଟ କରିବେ ଦୁଇଟି ଟିମ୍। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହେବ ବାଇପାସ୍ ସର୍ଜରୀ। ଦିଲ୍ଲୀ ଏମ୍ସରେ କରାଯିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା। ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଏବେ ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ଏବଂ ସୁଏଜ କେନାଲରୁ ହଟିଲା ଜାଏଣ୍ଟ ସିପ୍। ସପ୍ତାହେ ଧରି ଫସି ରହିଥିଲା ବିଶାଳକାୟ ଏଭର ଗିଭେନ୍ ଜାହାଜ। ବ୍ୟବହାର ହୋଇଥିଲା 10ଟି ଟଗ୍ ବୋଟ୍ସ। ଜାହାଜ ଅଟକିଥିବାରୁ ପ୍ରଭାବିତ ହୋଇଥିଲା ବିଶ୍ୱ ବାଣିଜ୍ୟ।